ହାଏ, ନମସ୍କାର ସମସ୍ତଙ୍କୁ, ଗୋଟେ ବୋବାଲିଆ ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ହେଉଛି 24 May 2020। ତ ଫିଲହାଲ ମୁଁ ତ ଏବେ ଅଛି ଭୁବନେଶ୍ୱରରେ। ଆଉ ଆଜି ଡେର କ'ଣ କ'ଣ ସବୁ ପ୍ଲାନିଂ ଆଉ ଲକଡାଉନର କ'ଣ କେମିତି ମୁଁ ସ୍ପେଣ୍ଡ କରୁଛି, ତ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନର ଟାଇମ୍ ହେଉଛି 5:30 ଆଉ ମୁଁ ଏବେ ବାହାରୁଛି ମର୍ଣ୍ଣିଂ ୱାକ୍ ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଡକ୍ଟର ବି ପ୍ରେସକ୍ରାଇବ୍ କରନ୍ତି ସକାଳୁ କିଛି ଏକ୍ସରସାଇଜ୍ କରିବା ପାଇଁ। ତ ଯଦି ଯେଉଁମାନେ ଏକ୍ସରସାଇଜ୍, ପାର୍କ ତ ଅଲରେଡ଼ି ବନ୍ଦ, ତ କିଛି ନହେଲେ 15ରୁ 20 ମିନିଟ୍ସ ନିହାତି ମର୍ଣ୍ଣିଂ ୱାକ୍ କରିବା ଦରକାର, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଏବେ ଆମର ପ୍ରିପାରେସନ୍ ଚାଲିଲାଣି ଖାଇବା ପାଇଁ। ଟାଇମ୍ ଅଲରେଡ଼ି 10ଟା। ଭାତ ବସିଛି ଆଉ ଆଜି ପଖାଳ, ପଖାଳ ସାଙ୍ଗରେ ସୋଲେ ବୁଟ ଭଜା, ତା ସହିତ ବାଇଗଣ ସେକା। ତ ଚାଲନ୍ତୁ, ନିଜେ ଖାଇକି ନିଜେ ରୋଷେଇ କରିବାକୁ ପଡ଼ୁଛି। ଖାଇବା ଅଲମୋଷ୍ଟ ରେଡ଼ି, ଏବେ ରେଡ଼ି ଖାଇବା ପାଇଁ। ଏଇ ତ ଆମର ସୋଲା ବୁଟ ଫ୍ରାଏ ହେଇଯାଇଛି। ଏଇଟା ହେଉଛି ବାଇଗଣ ମିକ୍ସଚର ଚକଟା, ଆମ୍ବ, ପଖାଳ। ତ ଯେଉଁ ରେଟ୍ରେ ଖରା ହେଉଛି, ପଖାଳ ତ ନିହାତି ଦରକାର। ତ ଚାଲନ୍ତୁ ଖାଇବା। ଆପଣମାନେ ଯଦି ପଖାଳ ଖାଉଥିବେ, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ତ ହାଇ ଫ୍ରେଣ୍ଡସ୍, ଅଗେନ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଟାଇମ୍ ହେଲାଣି 6:30। ଆଜି ସକାଳୁ ତ ଆପଣ ଦେଖିଥିବେ ମର୍ଣ୍ଣିଂ ୱାକ୍ କଲି, ତାପରେ ଆମର ରୋଷେଇ ସବୁ ତିଆରି କଲି, ପଖାଳ ବି ଆଜି ଖିଆ ହେଲା। ତ ପଖାଳ ଖାଇସାରିବା ପରେ ଅଲରେଡ଼ି ମୁଁ ଆଜି ଲାଇଭ୍ ଆସିଥିଲି ଲୁଡ଼ୋ ଆଉ ପବଜିରେ। ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ ଫାର୍ଷ୍ଟ ଟାଇମ୍ ଆଜି କେମିତି ଖେଳିଛି। ଆଉ ଟିକେ ନେଟ୍ ଇଏ ପାଇଁ ଟିକେ ସ୍ଲୋ ଥିଲା, ଫିର୍ ବି ଟ୍ରାଏ କରିଛି ଭଲ ଖେଳିବା ପାଇଁ। ଆଉ ଯେଉଁମାନେ ମୋ ସହିତ ଆଗକୁ ଲୁଡ଼ୋ କି ପବଜି ଜଏନ୍ କରିବା ପାଇଁ ମୋତେ ଚାହୁଁଛନ୍ତି, ମୋତେ ଅଲରେଡ଼ି କମେଣ୍ଟ କରିବେ। ଆଉ ବର୍ତ୍ତମାନ ଟାଇମ୍ ଯେହେତୁ 6:30, ଦେଖ ଭୁବନେଶ୍ୱରରେ ସବୁ ଦୋକାନ ବଜାର ବନ୍ଦ ହେବାକୁ ଯାଉଛି। ଆଉ ସନ୍ଧ୍ୟାରେ ଛାତ ଉପରେ ବସିକି ମୁଁ ବି ଟିକେ ପବନର ମଜା ନେଉଛି। ଆଉ ଇଭିନିଂର ଏଇ ଯେଉଁ ମାହୋଲଟା ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ପୁଣି କାଲି ପାଇଁ ନୂଆ ଭିଡ଼ିଓ, ନୂଆ ଡେ। ଜୟ ଜଗନ୍ନାଥ।